ଟିକେ ଅଲଗା ରହିବ। ଆଜି କିଛି ନୂଆ ଲୋକ ମୋ ବ୍ଲଗ୍ରେ ଯୋଡ଼ି ହେବେ।
ରାସ୍ତା ଗୁଡ଼ିକ ବି କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖନ୍ତୁ। ଶାନ୍ତ ଶିଷ୍ଟ ରାସ୍ତା ସବୁ ଆମର ଖାଲି କେତେ ସୁନ୍ଦର, ବହୁତ ପିସ୍ ଲାଗୁଛି ତ।
ଚାଲନ୍ତୁ ଯିବା। ବେଲଟା ମାରିଦିଏ ଆଗ।
ହ୍ୟାଲୋ।
ଆଉ କଣ ଗୋଟିଏ ଆଣିଛୁ ଡ୍ରେସ୍?
ହଁ।
ଡ୍ରେସ୍ କଣ ଗୋଟିଏ ଆଣିଛୁ ମ?
ଆଉ କେତେଟା ଆଣିକି ଆସ, କ୍ୟାମେରାକୁ ଆସ।
ଭଲ। ଆସିଲ ସିପି।
ହାଏ କରେ, ହାଏ।
ହାଏ କାହାକୁ?
ବ୍ଲଗ।
ହଁ, ବ୍ଲଗ ଚୋପା।
କଣ ଖାଇବୁ?
ରୁଟି କଦଳୀ ଚିନି।
ତୁ ଆଜି ରୁଟି କଦଳୀ ଚିନି ଖାଇବୁ? କାହିଁକି?
ରୁଟି କଦଳୀ ଚିନି, ଆଉ କିଛି ଖାଇବିନି।
କ'ଣ ପାଇଁ, ଡାଇଟିଂ?
ଭରି ଯାଇଛି।
ଓହୋ, କାହିଁ ଆଗରୁ କ'ଣ ଠୁସା ହଉଥିଲା କି?
କଣ?
ଆଉ ଜଣେ ବି ବସିଛନ୍ତି, କିନ୍ତୁ ତାଙ୍କୁ ମୁଁ ଟିକେ ପରେ ଆଣିବି ମୋ ଭିଡ଼ିଓରେ। ନାଇଁ, ଏଇନା ଦେଖେଇ ହବନି, ଆଉ ଟିକେ ପରେ। ଆଉ କ'ଣ କିଛି କହିବାକୁ ଚାହୁଁଛୁ? ମୁଢ଼ି ମୁଆଁ।
ବାଦାମ ଗୋଟେ ପ୍ୟାକେଟ୍ ରଖିଛି, ଛୋଟ ପ୍ୟାକେଟ୍।
ହଁ, ମୁଆଁ ଗୋଟେ ମୁଢ଼ିରେ ବି ହୁଏ, ଆଉ ଗୋଟେ ମୁଆଁ ବି ଗୋଟେ କେମିତି ହୁଏ ତ?
ଖଇରେ।
ଖଇରେ। ଖଇ ମୁଆଁଟା ଭଲ ଲାଗେ ମୁଢ଼ି ମୁଆଁଠୁ ନା। ମୁଁ ଏଇଟା ଜାଣିପାରୁନି କି ଏଇ କ୍ୟାମେରାଟା ଏମିତି ରଖିଲା ପରେ ପୁଣି ମୁହଁକୁ କେମିତି ଫ୍ରଣ୍ଟ କ୍ୟାମେରାଟା କରିବି ସାଙ୍ଗେ ସାଙ୍ଗେ, ସେଇଟା କେମିତି।
ଆଜି ମୋ ମୁଣ୍ଡଟା ଟିକେ ସାମ୍ପୁ କରିକି ଆସିଛି, ସେଥିପାଇଁ ଚୁଟି ଟିକେ ଏମିତି ଦିଶୁଛି ସିଲ୍କ ହେଇକି। ନାଇଁ ତ ଯାଇକି ଭଲ ଇଏ କରିକି ଆସେ। ଆଉ ମୁଁ କହିଥିଲି ଯେମିତି ଆପଣମାନଙ୍କୁ କି ଆଜି କିଛି ସ୍ପେଶାଲ ଲୋକମାନେ ମୋ ବ୍ଲଗ୍ରେ ରହିବେ। ତ ସିଏ ଏଇ ପୂର୍ବ କ୍ଲିପ୍ରେ ଯିଏ ଥିଲେ ସିଏ ମୋ ମାମା, ତ ସିଏ ଜଣେ ସ୍ପେଶାଲ ଲୋକ। ଆଉ ଇଏ ମୋ ଭଉଣୀ, ଆଉ ଇଏ ବି ଟିକେ ସ୍ପେଶାଲ, ବେଶୀ ସ୍ପେଶାଲ ନୁହଁ, ମୋ ବଡ଼ଟା। ତାପରେ ଛି ସିଙ୍ଗାଣି ଗୁଡ଼ା ବହୁଛି। ତ ଆମେ ଜଣେ ଏପଟୁ ଟିକେ ଏଥିପାଇଁ ବସିଛୁ, କାହିଁକିନା ଯେହେତୁ ମୁଁ ତ ଟିକେ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇଛି, କିନ୍ତୁ ଇଏ କିଛି ଲଗେଇନି। ଆମେ ଟିକେ ମାନେ ଭଲ ମୁହଁଟା ଆସିବ ବୋଲି, ଲାଇଟ୍ ପଡ଼ିବ ବୋଲି, ସେଥିପାଇଁ ଏପଟେ ବସିଛୁ। ଠିକ୍ ଅଛି, ଏବେ ଏତିକି ଦେଖାଉଛି ବ୍ଲଗ୍ରେ, ଆଉ ଟିକେ ଆଗକୁ କ'ଣ କ'ଣ ହେବ ଆଜି ମୁଁ ଆଜି ଆପଣମାନଙ୍କୁ ଦେଖିବି।
ମୋ ମାମା ଗୋଟେ ଭଲ ସିଙ୍ଗର। ସିଏ ଗୋଟେ ଏବେ ଗୀତ ଗାଇବ, ଆପଣମାନେ ଶୁଣିବେ। ଓଡ଼ିଆ ଗୀତ, ଗୋଟେ ବହୁତ ପୁରୁଣା ଓଡ଼ିଆ ଗୀତ, ଆଜି ମୁଁ ଶ୍ରାବଣୀ। ତ ସିଏ ଗାଇବ, ଶୁଣିବେ ଆଉ କମେଣ୍ଟରେ ନିଶ୍ଚିତ କହିବେ କି କେମିତି ଲାଗିଲା, ଭଲ ଲାଗିଲା କି ଭଲ ଲାଗିଲାନି, ନିଶ୍ଚିତ କହିବେ।
ମୁଁ ଯେମିତି କହିଥିଲି କିଛି ସମୟ ଆଗରୁ କି ଆଜି ମୋର ମାମା ଆଜି ମୁଁ ଶ୍ରାବଣୀ ଗୀତ ସେ ଗାଇବ, ତ ତା ସ୍ୱରରୁ, ତା କଣ୍ଠରୁ ଆପଣ ଶୁଣନ୍ତୁ ଆଉ କମେଣ୍ଟ ସେକ୍ସନରେ ନିଶ୍ଚିତ ଲେଖିବେ ଗୀତଟା କେମିତି ଲାଗିଲା, ଭଏସଟା କେମିତି ଥିଲା, କ'ଣ ଆଉ ବେଟର୍ ହେଇପାରିବ, ସବୁ ଜିନିଷ ଲେଖିବେ। ସବୁ ଜିନିଷ welcome. ହଁ, ହଉ, ଏବେ ଶୁଣନ୍ତୁ ଏ ଗୀତଟି।
ଆଜି ମୁଁ ଶ୍ରାବଣୀ ଲୁହର ହରିଣୀ, ଯେଉଁ ରଜନୀ କେବେ ପାଇନି, ଆଜି ମୁଁ ସେହି ରଜନୀ, ଆଜି ମୁଁ ସେହି ରଜନୀ, ଆଜି ମୁଁ ଶ୍ରାବଣୀ ଲୁହର ହରିଣୀ, ଯେଉଁ ରଜନୀ କେବେ ପାଇନି, ଆଜି ମୁଁ ସେହି ରଜନୀ, ଆଜି ମୁଁ ଶ୍ରାବଣୀ।
ଏଇଟା ଥିଲା ଆଜିର ବ୍ଲଗ୍। ଆଉ ଛୁଟି ଥିଲା, ସଣ୍ଡେ ଆଉ ସଟରଡେ 2 ଦିନ ଛୁଟି ଥିଲା, ତ ତେଣୁ ଟିକେ ଛୁଟି ଦିନଟା କେମିତି କଟିବ ବୋଲି ଟିକେ ମଜାମସ୍ତି କଲୁ। ଏମାନେ ମୋ ମାମା ଆଉ ମୋ ନାନୀ, ସେମାନେ ବ୍ଲଗ୍କୁ ଆସିନଥିଲେ, କାହିଁକିନା ମୁଁ ଏବେ ନୂଆ ନୂଆ ଖୋଲିଛି, ତେଣୁ ଏତେ ସମସ୍ତେ ସାଙ୍ଗେ ସାଙ୍ଗେ କ'ଣ ଆସିବେ ବୋଲି ସେମାନେ କହିଲେ, ତୁ ଟିକେ ଆଗ ବନା ଗୋଟେ ଦୁଇଟା ଭିଡ଼ିଓ, ଆମେ ତାପରେ ଆସିବୁ। ମୁଁ କହିଲି, ମୁଁ ଦୁଇଟା ଭିଡ଼ିଓ ବନେଇ ସାରିଲିଣି। ଲାଇଟ୍ ଜଳୁଛି? ହଁ, ତ କ'ଣ କହୁଥିଲି? ମୁଁ ବନଉଛି ବ୍ଲଗ୍। ତେଣୁ ଆଜି ମୁଁ କହିଲି ଆସ ବ୍ଲଗ୍ କରିବା।
ତ ତେଣୁ ସେଥିପାଇଁ ତାଙ୍କର ଆଜି ସ୍ପେଶିଆଲ୍ ଆପିୟରେନ୍ସ ଥିଲା ସେଥିରେ। ତ ଆପଣମାନେ କହିବେ କେମିତି ଆଜିର ବ୍ଲଗ୍ ଲାଗିଲା। ଆଉ ଆସେ ମାମା। ହଁ, କହ।
ମୋ ମାମାର ଫରମାଇଶ କି ସେଇ ଭିଡ଼ିଓଟା ପକା ବୋଲି ମୁଁ ପକେଇବି। ପକେଇବି ତ ପୂର୍ବଟା?
ପୁଣି ଏଇଗୁଡ଼ା କାଇଁ ଗପୁଛୁ? ପାଗଳ ନା କଣ?
କ'ଣ?
ଏଇଗୁଡ଼ା ମାମାର।
ହଁ, ମୁଁ ଚୁଟିଟା ଟେକି ଦେଇଛି ଟିକେ। ହଉ, କହିବା। ହଁ, କହ କି ସମସ୍ତେ ମୋର ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ।
ଆପଣ ସମସ୍ତ
କହୁନୁ। ନାଇଁ, କହ କହ, କିଛି ପ୍ରୋବ୍ଲେମ୍ ନାହିଁ।
ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଏଇ ଭିଡ଼ିଓଟାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତା ସହିତ କିଛି କମେଣ୍ଟ ଭଲ ଭଲ ଦେବେ।
କମେଣ୍ଟ। ଆଉ ସବସ୍କ୍ରାଇବଟା, ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ସବସ୍କ୍ରାଇବଟା ନିଶ୍ଚିତ କରିବେ।
ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶୁଭରାତ୍ରି।
ଶୁଭରାତ୍ରି।
ହଉ, ସବସ୍କ୍ରାଇବ୍, କମେଣ୍ଟ, ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ।